ରାଜ୍ୟରେ ଗତ 24 ଘଣ୍ଟାରେ 6736 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3774 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ, ବାକି 2962ଟି ହେଉଛି ଲୋକାଲ କେସ୍। ସେପରି ଆଉ 34 ଜଣ କରୋନା ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଅନୁଗୁଳ ଜିଲ୍ଲାରୁ ସର୍ବାଧିକ 788 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 720, ଖୋର୍ଦ୍ଧା ଜିଲ୍ଲାରୁ 517 ଜଣ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ 71 ଜଣ ଚିହ୍ନଟ ହୋଇଥିବା ବେଳେ ବରଗଡ଼ରୁ 405, ଭଦ୍ରକରୁ 206, ବଲାଙ୍ଗୀରରୁ 144, ବୌଦ୍ଧରୁ 262, କଟକରୁ 362, ଦେବଗଡ଼ରୁ 64, ଢେଙ୍କାନାଳରୁ 178, ଗଜପତିରୁ 80, ଗଞ୍ଜାମରୁ 196, ଜଗତସିଂହପୁରରୁ 106, ଯାଜପୁରରୁ 374, ଝାରସୁଗୁଡ଼ାରୁ 120, କଳାହାଣ୍ଡିରୁ 241, କନ୍ଧମାଳରୁ 85, କେନ୍ଦ୍ରାପଡ଼ାରୁ 24, କେନ୍ଦୁଝରରୁ 24, କୋରାପୁଟରୁ 219, ମାଲକାନଗିରିରୁ 98, ମୟୂରଭଞ୍ଜରୁ 34, ନବରଙ୍ଗପୁରରୁ 282, ନୟାଗଡ଼ରୁ 207, ନୂଆପଡ଼ାରୁ 48, ପୁରୀରୁ 265, ରାୟଗଡ଼ାରୁ 123, ସମ୍ବଲପୁରରୁ 309 ଓ ସୋନପୁରରୁ 82 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି।